ନମସ୍କାର, ଗୁଡ୍ ଇଭିନିଂ। ମୁଁ ସରିତା, ଆପଣମାନକେ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଜି ଆପଣମାନକେ ମୁଇଁ ସ୍ମଲ୍ ଫିସ୍ କରି ରେସିପି ଦେଖାବି। ଦେଖୁନ୍ ଭିଡ଼ିଓକେ। ଏଇଟା ସୋରିଷ, ଏଇଟା ପିଆଜ, ଏଇଟା ରସୁଣ, ଏଇଟା ମର୍ଚି, ଏଇଟା ଅଦା, ଆଉ ଏଇଟା ହଉଛେ ଟମାଟର। ମୁଇଁ ଇହାଦେ ସିଲ୍ରେ ବାଟି ନଉଛେଁ ଏଟାକେ। ଆଉ ମୁଇଁ ସେ ଯେନ୍ ମାଛ୍ ରେସିପିଟା ଆପଣମାନକେ ବନାବି ଆଉ ସେୟାର କରବି। ମୁଇଁ ସେ ମସଲାକେ ସିଲ୍ରେ ବାଟି ପକାଲି। ଇହାଦେ ହେଟା ସେ ପେଷ୍ଟଟା ରଖିଛେଁ ଆଉ ପିଆଜ। କଢ଼େଇକେ ଗରମ କରିଦେଲି, ସେନେ ତେଲ୍ ଦେଇ ଦଉଛେଁ। ମାଛ୍କେ ଯେନ୍ ଧୁଇଥିଲି, ହେ ମାଛ୍ରେ ମୁଇଁ ଟିକେ ହଲ୍ଦି ପାଉଡ଼ର୍ ଆଉ ଟିକେ ଲୁଣ ଦେଇକିରା ସେତାକେ ଏଛେନ୍ କଢ଼େଇରେ ଦେଇଦେବି ସେତାକେ। କଢ଼େଇ ଏଛେନ୍ ଗରମ ହେଇଗଲାନ। ମୁଇଁ ଏଛେନ୍ ମାଛ୍କେ ଦେଇ ଦଉଛେଁ, କଢ଼େଇଟା ଗରମ ହେଇଗଲାନ। ମାଛ୍ଟା ଦେଖ, ଟିକେ ହେଇଆଲାନ। ମାଛ୍କେ ମୁଇଁ ଟିକେ ପଲଟେଇ ଦଉଛେଁ। ମାଛ୍ଟା ଟିକେ ଲଟକି ଯାଉଥିଲା। ଦେଖ, ସେ ମାଛ୍ଟା ମୁଇଁ ଫ୍ରାଏ କରିକିରା ସିଆଡ଼େ ରଖିଦେଇଛେଁ। ଆଉ ସେଥି ତେଲ୍ ଟିକେ ଦେଇଦେଲି। ଆଉ ଯେନ୍ ମୁଇଁ ସିଲ୍ରେ ରସୁଣ, ଅଦା ଆଉ ସେ ଯେନ୍ ସୋରିଷ ବାଟିଥିଲି, ସେ ପେଷ୍ଟକେ ଆଦେ ଏଛେନ୍ ଦେଇ ଦଉଛେଁ। ପେଷ୍ଟଟା ଟିକେ ହେଇଗଲା ପରେ ମୁଇଁ ସେଥିରେ ଏଇଟା ଟିକେ ମର୍ଚି ପାଉଡ଼ର ପକେଇ ଦଉଛେଁ। ତାର୍ପରେ ହଲ୍ଦି ପାଉଡ଼ର ଟିକେ ଦେଇ ଦଉଛେଁ। ତାର୍ପରେ ଏଭରେଷ୍ଟ ପାଉଡ଼ର ଟିକେ ଦେଇ ଦଉଛେଁ। ଆଉ ଜିରା ପାଉଡ଼ର ଟିକେ ଦେଇଦେଲି। ଏଛେନ୍ ସେ ମସଲାକେ ଟିକେ କଷି ନଉଛେଁ। ମସଲାଟା ଟିକେ କଷି ହେଇଗଲା ପରେ ଯେନ୍ ଟମାଟର୍କେ ମୁଇଁ ବାଟି ଦେଇଥିଲି ସିଲ୍ରେ, ସେ ମସଲା ନି, ସେ ଯେନ୍ ଟମାଟର୍କେ ବାଟିଥିଲି ସେଟାକେ ମୁଇଁ ଏଛେନ୍ ଦେଇଦେଲି। ଆଉ ମସଲାକେ ଟିକେ କଷି ଦଉଛେଁ ଆଉ ସେ ଟମାଟର୍କେ। ଏଟା ଟିକେ କଷି ହେଇଗଲା ପରେ ମୁଇଁ ଏଛେନ୍ ସେଥି ନୁନ୍ ଟିକେ ଦେଇ ଦଉଛେଁ। ଦେଖୁନ୍, ମସଲାଟା ଏଛେନ୍ କଷି ହେଇଗଲାନ। ମସଲାଟା କଷି ହେଇଗଲା ପରେ ମୁଇଁ ସେଥିରେ ପାଣି ଟିକେ ଦେଇଦେବି। ପାଣି ଦେଇଦେଲି। ଦେଖୁନ୍, ଏଛେନ୍ ସେ ପାଣି ଦେଇଥିଲି ଏଇଟା ଟିକେ ବଲକି ଗଲାନ, ତ ଏଛେନ୍ ମାଛ୍କେ ମୁଇଁ ସେଥିରେ ଦେଇ ଦଉଛେଁ। ଟିକେ ଗଲା ବାଦ ସେଟାକେ ବନ୍ଦ କରିଦେବି। ଆଉ ମୋର୍ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରା ବତାବେ। ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ପ୍ଲିଜ୍, ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ପ୍ଲିଜ୍ ଗୁଟେ ଲାଇକ୍ କରିଦେବ ଆଉ କମେଣ୍ଟ କରବ ଆପଣମାନେ କେନ୍ତା ରାନ୍ଧସନ୍ ଯେ। ମୁଇଁ ତ ଏନ୍ତା ରାନ୍ଧସି। ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓ କେ ଲିଏ ଟାଟା।